ପୁଣି ଖୋଲିଲା ଦେଶର ସବୁ ଏୟାରପୋର୍ଟ। 32ଟି ଏୟାରପୋର୍ଟ ଖୋଲିଥିବା ସୂଚନା ରହୁଛି। ପାକିସ୍ତାନ ସହ ଯୁଦ୍ଧ ପରିସ୍ଥିତି ପରେ ବନ୍ଦ କରାଯାଇଥିଲା ଉତ୍ତର ପଶ୍ଚିମର ଏୟାରପୋର୍ଟ ବନ୍ଦ ରହିଥିଲା। 15 ମେ ସକାଳ 5ଟା 29 ଯାଏଁ ବନ୍ଦ ରହିଥିଲା। ଅସ୍ତ୍ରବିରତି ପରେ ସବୁ ଏୟାରପୋର୍ଟ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଜୈସଲମର, ଜାମନଗର, ଯୋଧପୁର, ଅମ୍ବାଲା ଏୟାରପୋର୍ଟ ଖୋଲିଥିବା ଜଣାପଡ଼ିଛି। ଭଟିଣ୍ଡା, ଭୁଜ, ବିକାନେର, ହିଣ୍ଡନ, ଜମ୍ମୁ, କାଣ୍ଡଲା, କୁଲୁ ମନାଲି ଖୋଲିଥିବା ଜଣାପଡ଼ିଛି। ଲେହ, ଲୁଧିଆନା, ନଲିଆ, ପଠାନକୋଟ, ପଟିଆଲା ଏୟାରପୋର୍ଟ ମଧ୍ୟ ପୁଣି ଖୋଲିଥିବା ସୂଚନା ରହୁଛି। ପୋରବନ୍ଦର, ରାଜକୋଟ, ସିମଲା, ସରସୱା, ଉତ୍ତରଲାଇ ଏୟାରପୋର୍ଟ ମଧ୍ୟ ଖୋଲିଥିବା ଜଣାପଡ଼ିଛି। 32ଟି ଏୟାରପୋର୍ଟ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯାଇଥିଲା। ଏବେ ଦେଶର ସବୁ ଏୟାରପୋର୍ଟକୁ ଖୋଲାଯାଇଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ବଡ଼ ସୂଚନା ରହୁଛି, ସମସ୍ତ ଏୟାରପୋର୍ଟକୁ ଖୋଲି ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ବନ୍ଦ ରହିଥିଲା ମେ 15 ପର୍ଯ୍ୟନ୍ତ, କିନ୍ତୁ ପୂର୍ବରୁ ନିଷ୍ପତ୍ତି ହୋଇଛି।
ନିହାତି ଭାବେ ଦେଖନ୍ତୁ, ଭୁବନେଶ୍ୱର ଉପରେ ସେତେଟା ପ୍ରଭାବ ପଡ଼ିନଥିଲା, କିନ୍ତୁ ଗାଜିଆବାଦ ଯେହେତୁ ହିଣ୍ଡେନ୍ ଏୟାରବେସ୍ରେ ସିଭିଲ୍ ଫ୍ଲାଇଟ୍ ଆଲାଉ କରୁନଥିଲେ, ତା ପ୍ରଭାବ ପଡ଼ିଥିଲା। କିନ୍ତୁ ନୋଟାମ ଅନୁସାରେ ଆଜି ସବୁ 32ଟି ଯାକ ଯେଉଁ ଯୁଦ୍ଧକାଳୀନ ପରିସ୍ଥିତି ପାଇଁ ଯେଉଁ ବନ୍ଦ ଥିଲା ଏୟାରପୋର୍ଟ, ତାହା ଖୋଲିଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ଆମ ସହ ଅଛନ୍ତି ପ୍ରସନ୍ନ ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ନୋଟାମ କ'ଣ ଆଉ ନୋଟାମ ଆଧାରରେ ଆଜି କ'ଣ ହେଲା?
ନୋଟାମ୍ ହେଲା notice to airmen, means civil ଆଭିଏସନରେ ଯେଉଁମାନେ କାମ କରନ୍ତି, ଯେଉଁମାନେ ଏୟାରମେନ୍, ତାଙ୍କୁ ନୋଟିସ୍। ସେଇଟା ଇଣ୍ଟରନ୍ୟାସନାଲି ପବ୍ଲିଶ କରାହୁଏ କି ଆମର ଏୟାରପୋର୍ଟ ରିଲେଟେଡ଼ରେ ଯେମିତି ଫ୍ୟାସିଲିଟିଜ୍ ଅଛି, ଏୟାରପୋର୍ଟ ଆଭେଲେବିଲିଟି ଆଉ ଏୟାରପୋର୍ଟରେ ଫ୍ୟାସିଲିଟିଜ୍ କ'ଣ ଅଛି, ସେଇଟା ନୋଟାମ୍ ଦ୍ୱାରା ଜଣାଯାଏ। କି ଯଦି ଟେମ୍ପୋରାରିଲି କିଛି ସର୍ଭିସ୍ ଫ୍ୟାସିଲିଟିଜ୍ ଆଭେଲେବଲ୍ ନ ରହିବ, ସେଇଟା ବି ଆମ ନୋଟାମ୍ ମାଧ୍ୟମରେ ଆମେ ଜଣାଉ। ତ ଆମର ଯେଉଁ ନୋଟାମ୍ ପବ୍ଲିଶ କରାହେଇଥିଲା ଆଗୁଆ କି 15 ତାରିଖ ପର୍ଯ୍ୟନ୍ତ ଆମର ଏୟାରପୋର୍ଟ, ଏଇ ଯେଉଁ 32ଟି ଏୟାରପୋର୍ଟ ବିଷୟରେ ଆମେ ଏବେ ଡିସ୍କସନ୍ କରୁଛି, ସେଇ 15 ତାରିଖ ପର୍ଯ୍ୟନ୍ତ ଆଭେଲେବଲ୍ ନାହିଁ। ଆଜି ସକାଳେ ଗଭର୍ଣ୍ଣମେଣ୍ଟ ଯେଉଁ ଇନଷ୍ଟ୍ରକ୍ସନ୍ସ ଦେଲା ସିଭିଲ୍ ଏଭିଏସନ୍ ମିନିଷ୍ଟ୍ରି, ଆଉ ତାପରେ ଆମର ଏୟାରପୋର୍ଟ ଅଥରିଟି ଏଇ ଯେଉଁ 32ଟି ଏୟାରପୋର୍ଟର ଯେଉଁ ନୋଟାମ୍ ଥିଲା ଅପ୍ ଟୁ 15th May, ସେଟା ଆଜି ସକାଳେ କ୍ୟାନସଲ୍ କରିଦେଲେ। That means now airport is available for operations କି airport is available for all the stakeholders, ଯେଉଁମାନେ କି ଆସିପାରିବେ ଆଉ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିପାରିବ, ସେଡ୍ୟୁଲ୍ ଏୟାରଲାଇନ୍ସ ଅପରେଟ୍ କରିପାରିବେ, କି ବାକି ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସେମାନେ ତାଙ୍କର ଯେଉଁ ବିଜନେସ୍ ଅଛି, ଯେଉଁ ଫଙ୍କସନ୍ସ ଅଛି, ସେମାନେ ସେଟାକୁ ଡିସଚାର୍ଜ କରିପାରିବେ।
ତେବେ କେବେଠୁ ବିମାନ ସେବା ଆରମ୍ଭ ହେବ ଆମେ କହିପାରିବା?
ସେଟା ଡିପେଣ୍ଡ କରେ ଏୟାରଲାଇନ୍ସ ଉପରେ। ବିମାନ ସେବା ତ ଆଜିଠୁ ଏୟାରପୋର୍ଟ ଆଭେଲେବଲ୍ ହେଲା ମିନ୍ସ ଆପଣ ଯଦି ଚାହିଁବେ ଏବେ ଯାଇପାରିବେ ସେଠିକି, ଚାର୍ଟାର୍ଡ଼ ପ୍ଲେନ୍ ନେଇକି ଯାଇପାରିବେ କି ପ୍ରାଇଭେଟ୍ ପ୍ଲେନ୍ ବି ଆସିପାରିବ କି ଆପଣଙ୍କର ଅନ୍ୟ କିଏ ଯିବାକୁ ବି ଚାହିଁବେ ଯାଇପାରିବେ। କିନ୍ତୁ ସେଡ୍ୟୁଲ୍ ଏୟାରଲାଇନ୍ସରେ ପୁଣି ତାଙ୍କର ପ୍ରିପେୟାର୍ଡ଼ନେସ୍ ଦେଖିବାକୁ ପଡ଼ିବ, ତାଙ୍କର ସେଡ୍ୟୁଲ୍ ଅଫ୍ ଯେଉଁ ଏୟାରକ୍ରାଫ୍ଟର ରୋଷ୍ଟରିଂ କରିବେ, ପ୍ୟାସେଞ୍ଜରଙ୍କୁ ଯେମିତି କନଭିନିଏନ୍ସ ହେବ କି ପ୍ୟାସେଞ୍ଜରଙ୍କର ବୁକିଂ ଅଛି ନା ନାହିଁ କି ପ୍ୟାସେଞ୍ଜର ଯିବାକୁ ଚାହୁଁଛନ୍ତି ନା ନାହିଁ, ସେଇଟା ଡିପେଣ୍ଡ କରିକି ସେମାନେ ରୋଷ୍ଟରିଂ କରିବେ, ତାପରେ ସେଡ୍ୟୁଲ୍ ଡିକ୍ଲେୟାର କରିବେ ଲୋକଙ୍କ ଉପରେ।
ଗାଜିଆବାଦ ପ୍ଲେନ୍ଟା କ'ଣ ହେବ ସାର୍?
ସେଟା ବନ୍ଦ ଥିଲା, କିନ୍ତୁ ଗାଜିଆବାଦ ମେ ବି ଆମେ କାଲି ଷ୍ଟାର୍ଟ ହେଇପାରେ, କାରଣ ଗାଜିଆବାଦର ଯେଉଁ ଟାଇମିଂ ଥିଲା ସେଟା ଅଲରେଡ଼ି ପଳେଇଲାଣି। ଆଉ all of a sudden immediately ତ ପ୍ୟାସେଞ୍ଜରଙ୍କୁ ଡାକିବେନି, ତାର ଅଛି ଲିମିଟ୍। ଆପଣଙ୍କର 2 ଘଣ୍ଟା କି 3 ଘଣ୍ଟା ପୂର୍ବରୁ ପ୍ୟାସେଞ୍ଜର୍ସ ଆସିବେ, ପୁଣି ତା ପୂର୍ବରୁ ବି ପ୍ୟାସେଞ୍ଜର ଘରୁ ମେଣ୍ଟାଲି ପ୍ରିପେୟାର୍ଡ଼ ହେବେ। ତ ସେଇଟା ଟାଇମ୍, ସେଡ୍ୟୁଲ୍ ଟାଇମ୍ ତ ପଳେଇଲାଣି ଆଜି ପାଇଁ। ମେ ବି କାଲି ଷ୍ଟାର୍ଟ ହେଇପାରେ, ସେଇଟା ମୁଁ ଜାଣିନି। ସେଇଟା ଟୋଟାଲି ଡିପେଣ୍ଡ କରେ ଏୟାରଲାଇନ୍ସ ଉପରେ।
ପଟନା ବିମାନଟା ସାର୍, ସେଟା ତ ଚଣ୍ଡିଗଡ଼ ଯାଉଥିଲା କନେକ୍ଟିଂ, ତାର କ'ଣ ହେବ?
ସେମ୍ ଇସ୍ୟୁ। ସେଇଟା ଚଣ୍ଡିଗଡ଼ରୁ ବାହାରୁଥିଲା ଆକ୍ଚୁଆଲି, ସେଥିପାଇଁ ସେଇଟା କ୍ୟାନସଲ୍ ହେଇଯାଇଛି। କିନ୍ତୁ ପାଟନା ପାଇଁ ଆମର ଫ୍ଲାଇଟ୍ ଚାଲୁଛି, ପାଟନା ଏୟାରପୋର୍ଟ ବନ୍ଦ ନଥିଲା। ତ ସେଥିପାଇଁ ସେ ସେଡ୍ୟୁଲ୍ ଯେଉଁ ଗୋଟେ ସେକ୍ଟରରେ ଫ୍ଲାଇଟ୍ ଏୟାରକ୍ରାଫ୍ଟର ସେକ୍ଟର ଥାଏ, ଗୋଟେ ଜାଗାରୁ ବାହାରିଲା, ଯେମିତି ଗୋଟେ ଏୟାରପୋର୍ଟ ଚଣ୍ଡିଗଡ଼ରୁ ବାହାରିଲା, ପାଟନାରେ ଲ୍ୟାଣ୍ଡ କରିକି ପୁଣି ପାଟନାରୁ ଭୁବନେଶ୍ୱର ଆସୁଥିଲା, ପୁଣି ରିଟର୍ନ ଯାଉଥିଲା ଭୁବନେଶ୍ୱରରୁ ପାଟନା, ପୁଣି ଚଣ୍ଡିଗଡ଼, କମ୍ପ୍ଲିଟ୍ ହେଉଥିଲା ଗୋଟେ ସେଡ୍ୟୁଲ୍, ମାନେ ଆପଣଙ୍କର ଗୋଟେ ସେକ୍ଟର କମ୍ପ୍ଲିଟ୍ ହେଉଥିଲା, ତ ସେଇଟା ଏବେ ଚଣ୍ଡିଗଡ଼ ଏୟାରପୋର୍ଟ ଆଭେଲେବଲ୍ ହେଇଗଲା, ତ ନାଉ ସେଇଟା ବି ଷ୍ଟାର୍ଟ ହେଇପାରେ।
ଗୋଟାଏ କଥା ରହୁଛି, ରିସିଡ୍ୟୁଲ୍, ରିବୁକିଂ, ରିଫଣ୍ଡ, ସେଇଟା ଏବେ କ'ଣ ହେବ ସାର୍?
ଦେଖନ୍ତୁ, ରିଫଣ୍ଡ ତ ସେମାନେ ଓଭିୟସଲି ଫ୍ଲାଇଟ୍ ଯେତେବେଳେ କ୍ୟାନସଲ୍ ହେଲା, ରିଫଣ୍ଡ ଅଫର୍ କରିଦେଇଥିବେ। That is ମାନେ without any default, without default ତ ଅଟୋମେଟିକାଲି ରିଫଣ୍ଡ ହେଇଯିବ, or you can reschedule also. ସେଇଟା ନର୍ମାଲି ଏୟାରଲାଇନ୍ସ ବାଲା ଦିଅନ୍ତି, ଅଫର୍ କରନ୍ତି କି either you can reschedule or you can take the refund. ତ ଏବେ ଯଦି ଲୋକ ରିଫଣ୍ଡ ନ ନେଇଥିବେ, ସେମାନେ ରେସିଡ୍ୟୁଲ୍ କରିପାରିବେ, କେଉଁଠୁ ତାଙ୍କର ଆଭେଲେବିଲିଟି ଦେଖିକିରି ସମୟ। ପେନାଲ୍ଟି ସେ ଯେଉଁ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଇଥାଏ, ସେଥିରେ ତ ପେନାଲ୍ଟି ନଥାଏ, ରିସିଡ୍ୟୁଲ୍ କରିବା ପାଇଁ ବି ନଥାଏ କି ଇଏ ପାଇଁ। ବଟ୍ ରେସିଡ୍ୟୁଲ୍ ଏବେ ଟାଇମ୍ ଦେଖିକିରି ଆପଣ ରେସିଡ୍ୟୁଲ୍ ବି କରିପାରିବେ।
ସାର୍, ବିନା ପେନାଲ୍ଟି କିଛି ବିମାନ ସେବା ଦେଉଛନ୍ତି?
ସେଇଟା ଦେଖନ୍ତୁ, ସେଇଟା ଏୟାରଲାଇନ୍ସର ବିଜନେସ୍, ସେଇଟା ମୁଁ ତ କହିପାରିବିନି। କିନ୍ତୁ ନର୍ମାଲି ଯେଉଁ ରୁଲ୍ସ ଥାଏ କି ଯେତେବେଳେ ଆପଣ ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା, ମୁଁ ଗୋଟେ ବୁକିଂ କରିଛି, ସପୋଜ ଆପଣ ଟ୍ରାଭେଲ୍ କରିବାକୁ ବୁକିଂ କରିଛନ୍ତି,
ଏୟାର ଇଣ୍ଡିଆ, ଇଣ୍ଡିଗୋ ଫ୍ରି।
ସେମାନେ ଅଫର୍ କରୁଛନ୍ତି ରିବୁକିଂ କରିବା ପାଇଁ। ମନେକର ଯିଏ ରିଫଣ୍ଡ ନେଇଯାଇଛନ୍ତି, ଯଦି ରିବୁକିଂ କରିବେ ଆଗେ, ମାନେ ଆନେବାଲା ଯେଉଁ ଆଗେ ଦିନରେ ଯଦି ସେମାନଙ୍କର ରିବୁକିଂ କି କ୍ୟାନସଲ୍ କରିଦେଇଥିବେ, ତ ସେମାନେ ରିବୁକିଂ କରିବେ ବୋଲି ମୁଁ ଶୁଣିଥିଲି, ସେମାନେ ଅଫର୍ କରୁଛନ୍ତି ପ୍ୟାସେଞ୍ଜର୍ସକୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ, 32ଟି ଯାକ ବିମାନ ବନ୍ଦର ଖୋଲା ହେଲା। ଯେଉଁ ସେତେଟା ପ୍ରଭାବ ଭୁବନେଶ୍ୱର ବିମାନ ବନ୍ଦରକୁ ପଡ଼ିନଥିଲା, କିନ୍ତୁ ଆସନ୍ତାକାଲିଠାରୁ ହୁଏତ ଗାଜିଆବାଦକୁ ପୁଣି ଫ୍ଲାଇଟ୍ ଯିବ। ଆଉ ଯେଉଁ ଚଣ୍ଡିଗଡ଼ରୁ ଆସୁଥିଲା ପାଟନା ଦେଇକି ଭୁବନେଶ୍ୱରକୁ କନେକ୍ଟିଂ ଫ୍ଲାଇଟ୍, ଚଣ୍ଡିଗଡ଼ ଏୟାରପୋର୍ଟ ଯେତେବେଳେ ଖୋଲିଗଲା, ତାକୁ ମଧ୍ୟ ସେ ପରମିସନ୍ ମିଳିଯିବ ବୋଲି ଆଶା କରାଯାଉଛି। ଯେ ଏବେ ଏୟାରଲାଇନ୍ସ କମ୍ପାନୀ ଗୁଡ଼ିକ ଉପରେ ନିର୍ଭର କରିବ ସେମାନେ କେବେଠାରୁ ସ୍ୱାଭାବିକ ଢଙ୍ଗରେ ପରିବହନ ସେବା ଆରମ୍ଭ କରିବେ।
ନିଶ୍ଚିତ ଭାବରେ ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜୁରାଟ, ୟୁପି ସବୁ ସ୍ଥାନରେ ବନ୍ଦ ରହିଥିଲା ଏୟାରପୋର୍ଟ ଏବଂ ବର୍ତ୍ତମାନ ସମୟରେ ସ୍ୱାଭାବିକ ହେଉଥିବା ନେଇ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରିୟ ପ୍ରୀତମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ।